ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କୋଟିଆ ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋହାଲ୍ଲା, କକ୍ଷତ୍ୟାଗ। ବ୍ରହ୍ମପୁରରେ ଘୁଷୁରୀ ମଡ଼କ। ସହରର ବିଭିନ୍ନ ୱାର୍ଡରେ 10 ଦିନରେ ମଲେଣି 30ରୁ ଅଧିକ ଘୁଷୁରୀ। ଆଜି ସକାଳୁ 6 ଘୁଷୁରୀ ମୃତ। ଏଯାଏଁ ହୋଇନି ଶବ ବ୍ୟବଚ୍ଛେଦ ବା ନମୁନା ସଂଗ୍ରହ। ବାଲେଶ୍ୱର ବସ୍ତା ଏନ୍ଏଚ୍ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଲା ଗୋରୁ ବୋଝେଇ ଟ୍ରକ୍। 3 ଜଣ ଲୋକ ଏବଂ 20ରୁ ଅଧିକ ଗୋରୁ ମୃତ। ଅଧିକ ଗୋରୁ ମୃତାହତ ନେଇ ଆଶଙ୍କା। ବାଲେଶ୍ୱର ଖଇରାର ମିରିପୁର ଖଇରା ଗାଁରେ ପୁଅ ସାଜିଲା ରାକ୍ଷସ। ନିଜ ମାକୁ କଟୁରୀରେ ହାଣି ହତ୍ୟା। ଆଗରୁ ବାପା ଓ ଭଉଣୀକୁ ବାଡ଼େଇ ଘରୁ ଦେଇଥିଲା ତଡ଼ି। ଆସାମୀ ଗିରଫ। କୃଷି ଆଇନ ପ୍ରତ୍ୟାହାର ପାଇଁ ଚାପ ବଢ଼ାଇଲା ଚାଷୀ ସଂଗଠନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ 4 ଘଣ୍ଟିଆ ରେଳ ରୋକ। ମଧ୍ୟାହ୍ନ 12ରୁ ଅପରାହ୍ନ 4ଟା ଯାଏଁ ରେଳ ଲାଇନରେ ଧାରଣା ଦେବେ ଚାଷୀ। ଏବଂ ଆଜି ଆଇପିଏଲ୍ ପାଇଁ ଖେଳାଳିମାନଙ୍କ ନିଲାମୀ। 14ତମ ସଂସ୍କରଣ ପାଇଁ ଲାଗିବ ବୋଲି। ନିଲାମୀରେ ସାମିଲ ଦୁଇ ଓଡ଼ିଆ ଖେଳାଳି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କ ଉପରେ ସମସ୍ତଙ୍କ ନଜର।